ଏଣ୍ଟ୍ରି କଲା ପରେ ମା ଭଟ୍ଟାରିକାଙ୍କର ମନ୍ଦିର। ସାଇ, ସାଇ, ଛେ। ଆସ, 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 କମ୍ କମ୍। ହଁ, ହେ। ଆରେ ସାଇ, ତମ ଡ୍ରେସ୍ ଚିରିଗଲାଣି। କମ୍ ବାବା। ଆସ, ଚାଲି ଆସ।
ଠିଆ ହଉନି କଣ ପାଇଁ ଆଜି?
ସେ ଠାକୁରଙ୍କୁ ଭାବୁଛି ବସିକି ନମ ନମ କରିବା ପାଇଁ। ନମ ନମ ସାଇ, ନମ ନମ, ନମ ନମ। ହଁ, ଗୁଡ୍ ବୟ। ଆଉ ତଳକୁ ମୁଣ୍ଡ, ତଳେ ମୁଣ୍ଡ। ସାଇ, ସାଇ, ନମ ନମ, ସେମିତି ନମ ନମ। ସାଇ। ଦେଖନ୍ତୁ କି ମଜାରେ ଏଠି ସାଇ ଖେଳୁଛି, ତାର ତ ବହୁତ ମଜା।
ଗଣକୁଣ୍ଡ ରବିତେଜ ଦୁର୍ଗା ମାତଙ୍ଗିନୀ ତଥା।
ଏଇଟା ତ ସାଇର ଫାଷ୍ଟ ମୁଣ୍ଡନ, କାରଣ ତାକୁ 13 ମନ୍ଥସ୍ ଅଛି। ଆମର ଏମିତି ଅଛି ଓଡ଼ିଆରେ ରିବାଜ କି ତାର ଫାଷ୍ଟ ଚୁଟି ପକାଇ ସାରିଲା ପରେ ଆମେ ତାକୁ ନନଭେଜ୍ ଦେବା। ବଟ୍ ମୁଁ ପ୍ଲାନିଂ କରୁଛି କି ତାକୁ ନନଭେଜ୍ ନ ଦେବା ପାଇଁ। ହଉ, ଚାଲନ୍ତୁ ଦେଖିବା କେମିତି ସାଇ ଆମ ସହିତ କୋଅପରେଟ୍ କରୁଛି। ସେ ତ ଜମା ବି ତ ଗୋଟେ ଜାଗାରେ ବସିପାରୁନି, ତେଣୁ ତା ପାଇଁ ମ୍ୟୁଜିକ୍ ଚାଲିଛି। ତ ନନ୍ନା ମୁନ୍ନା ରାଇ ଫେଭରେଟ୍ ମ୍ୟୁଜିକ୍, ଇଟିକିଲି ମିଟିକିଲି। ଦେଖାଯାଉ କେମିତି କ'ଣ ସେ ଆମକୁ ହେଲ୍ପ କରୁଛି, ସେ ଦେଖାଉଛି ହେୟାର କଟ୍ କରିବା ପାଇଁ।
ଜେଜେଙ୍କ ସହିତ ବସି ମ୍ୟୁଜିକ୍ ଦେଖୁଛି ଜେଜେ ବାପା। ତାର ମୁଣ୍ଡ ଧୁଆ ହେଇନି ବହୁତ ଦିନ ହେଲାଣି, ମାନେ ଏ ବର୍ଷରେ ତିନି ଥର ହିଁ ଧୁଆ ହେଇଛି। ଥଣ୍ଡା ପାଇଁ ଆଉ ଧୋଇନି, ଷ୍ଟିକ୍ଟା ହେଇ ଅଛି ଆଉ। ହଁ, ଖାଲି ତେଲ ମରା ହୁଏ ଆଜ୍ଞା। ଯାହା କିଛି ବଦମାସି କରୁନି, ଆମେ ହାତ ମରେଇ ଦେବନି। ତା ମୁଣ୍ଡରେ ହାତ ମାରିଲେ ସେ ଭଲ ପାଏନି। ସାଇ, ସାଇ, ଏଇଟା ଟିକେ ବ୍ରେକ୍ ନେଲେ ନା। ଆଜ୍ଞା, ତାକୁ ଟିକେ ଟିକେ ଅଣେଇକି ଦିଅ। ସିଏ କେମିତି ସମ୍ଭାଳିଛି ତା ମୁଣ୍ଡରେ, ମୁଁ ମୁଣ୍ଡ କୁଣ୍ଡେଇ ପାରେନି। ଇଏ ଯାଉନି ତା ପାଖରେ।
ମୁଁ ଏଠି କ'ଣ କହୁଛି କି ବିଭାନ ଜମା ବି ତାର ହେୟାର କୋମ୍ କରିବା ପାଇଁ ଦିଏନି। ମାନେ ସେ କହେ କି ମୁଁ ମୋ ହେଡ଼୍ରେ ମୁଁ କେହି ଟଚ୍ କରନି। ତ ଆମେ ସେଇଟା ଭାବୁଥିଲୁ କି ସେ କେମିତି ଦେଖେଇବ
ଅଧା ମୁଣ୍ଡରେ ସେ କଣ ହେଇଛି, ଛନ୍ଦି ହେଇକି ପଡ଼ିବୁ।
ଚୁଟି ଗୁଡ଼ା କାଟିବା ପାଇଁ। ଏଠି ତା ଜେଜେମାଙ୍କ ସହିତ ସେ ଖେଳିବା ପାଇଁ ଆସିଗଲା। ତାକୁ ଗୋଟେ ବ୍ରେକ୍ ଦରକାର ଥିଲା। ମଝିରେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଗଲା, ତାକୁ ଭୋକ ଲାଗିଲା, ତ ଟିକେ ଖାଇଲା। ଖାଇକି ତାପରେ ଏବେ ସେ ଖେଳୁଛି। ଟିକେ ଗୋଟେ ସ୍ମଲ୍ ବ୍ରେକ୍ ନେଇଛି ସେ।
କିଛି ଆସିନା ମାମୁଁ ଘର ତ କରିବେ।
ଏଇଟା ଦେ।
ତୁ ଡାକେ।
ଏଇଟା ନେ, ନେ। ହଁ, ଏଇଟା ନେ, ନେ।
ଡିଜାଇନ କଟା ହଉଛି। ଦେଖ, ଦବ ମାନେ ସେ ବାରମ୍ବାର ପକେଇବ ସେଇ ବା ଇଏରେ ଗରମରେ ଦବ ମାନେ ସେ ପକେଇବ, ଦିଅନି ଆଉ।
କେତେ ଦୁଷ୍ଟ ହେଉଛି ଆପଣ ଦେଖୁଥିବେ ଏଠି। ସେ ଜମା ଆଉ ଧରାଛୁଆଁ ଦେଉନି। ଟିକେ ଆଉ ଜଷ୍ଟ ଟିକେ ଅଛି, ବଟ୍ ସେ ଧରାଛୁଆଁ ଦେଉନି। ସେ ଆକ୍ଚୁଆଲି ଇରିଟେଟ୍ ହେଇଗଲାଣି, ତାକୁ ଭୋକ ଲାଗିଲାଣି, ନିଦ ଲାଗିଲାଣି, ସେ ପୁରା ଅସମ୍ଭାଳ ହେଇଗଲାଣି।
ପୁରା ଟିକେ ନାକୁ ରଖିବ। ଏଇଠି ନାଇଁ, ଏଇଟା ତ ଏଇଠି ନାଇଁ, ଏଇଠି ଏଠି ପାଇପ୍ ଅଛି ଗାଧେଇବାକୁ? ପାଇପ୍ ନାଇଁ, ନଦୀ ମଗ ମନେ ପଡ଼ିଲାନି, ମଗଟା ଆଣିଥାନ୍ତି ତାକୁ ଗାଧେଇବାକୁ। ମନେ ନାହିଁ ବା, ଦୀପ ରଖିଥିଲି, ମଗ ସବୁ ଆଣିବୁ, ମନେ ନାହିଁ। ମୁଁ ତ ଗୋଟେ ମଗ ନେଇଯା, ସେ ଗାଧେଇବ।
ହଁ, ମୁଁ ଆଣିଛି।
ଏବେ ତାକୁ ଆମେ ଗାଧୋଇବା ପାଇଁ ନେଇଯାଉଛୁ। ଏଠି ତ ମହାନଦୀ ଅଛି, ଦେଖୁଛନ୍ତି ଆପଣ, ବହୁତ ବଢ଼ିଆ ସିନେରୀ। ମାଙ୍କ ମନ୍ଦିର ମହାନଦୀ କୂଳରେ। ଆପଣ ଦେଖିବେ ଡଙ୍ଗା ବି ଅଛି।
ତାକୁ ତଳକୁ ନେବା କି?
ସେଠି ଆମେ ତାକୁ ନେଉଛୁ ଗାଧୋଇବା ପାଇଁ।
ହଉ, ଏଇଠି ରଖ। ତମେ ଧର। ଆସ, ପାରିବିନି। ତାକୁ ତଳକୁ ନେବା କି? ହଉ, ଏଇଠି ରଖ। ଏଇଠି ଖସିବ। ତମେ ରଖ ତାକୁ, ତମେ ଧର କ୍ୟାମେରା।
କଣ ବୁଲେଇବି? ମୁଁ ଇଏ କରିବି ତ।
ମୁଁ ତ ଆଉ ତାର ଗାଧୁଆଟା ସୁଟ୍ କରିପାରିଲିନି। ଏବେ ସେ ଗାଧେଇକି ରେଡ଼ି ହେଇଯାଇଛି। ଏବେ ରେଡ଼ି ହେଇଯାଇଛି, ଯିବ ମନ୍ଦିର ଠାକୁର ମାଆଙ୍କର ଦର୍ଶନ କରିବା ପାଇଁ।
ଏଠି ସେ ଦେଖନ୍ତୁ, ନନାମାନଙ୍କ ପାଖରେ ଆସି କେମିତି ବସିଯାଇଛି। ନିଜେ ଚାଲି ଚାଲି ଧାଇଁ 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 ଆସି ତାଙ୍କ ପାଖରେ ବସିଯାଇଛି। ତ ବହୁତ ଖୁସି ସେ ଦେଖନ୍ତୁ।